ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ସେହି ଚାରୋଟି ରାଶି ବିଷୟରେ କହିବାକୁ ଯାଉଛୁ, ଯାହାକି ପ୍ରଭୁ ବଜରଙ୍ଗବଲୀଙ୍କର ବହୁତ ପ୍ରିୟ ଅଟେ ଏବଂ ଏହି ଚାରୋଟି ରାଶିର ଲୋକଙ୍କୁ ଜୀବନରେ କେବେ ବି ଦୁଃଖ ଦେଖିବାକୁ ପଡ଼ିନଥାଏ। ଏହି ରାଶିର ଲୋକଙ୍କ ଉପରେ ସର୍ବଦା ହନୁମାନଜୀଙ୍କର କୃପା ଲାଗି ରହିଥାଏ। ଏହି ଲୋକମାନଙ୍କର ସାହାଯ୍ୟ ପାଇଁ ବଜରଙ୍ଗବଲୀ ସବୁବେଳେ ପ୍ରସ୍ତୁତ ହୋଇ ରହିଥାନ୍ତି। ଏହି ରାଶିର ଲୋକମାନଙ୍କୁ ସେମାନଙ୍କର ସମସ୍ୟାର ବାଟ ଆପେ ଆପେ ମିଳିଥାଏ ଏବଂ ଜୀବନରେ ଏମାନଙ୍କୁ ସବୁ ପ୍ରକାରର ଖୁସି ପ୍ରାପ୍ତ ହୋଇଥାଏ। ଏହି ରାଶିର ଲୋକମାନେ ମାନ ସମ୍ମାନର ସହିତ ଜୀବନ ବଞ୍ଚିଥାନ୍ତି। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା ଯେ କ'ଣ ସେହି ଚାରୋଟି ରାଶି ଯାହା ପ୍ରଭୁ ବଜରଙ୍ଗବଲୀଙ୍କର ଅତି ପ୍ରିୟ ଅଟେ। ତେବେ ବନ୍ଧୁଗଣ, ଜାଣିବା ପୂର୍ବରୁ ଗୋଟିଏ କଥା, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଦେଖୁଛନ୍ତି, ତେବେ ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ନିଶ୍ଚିତ ଭାବରେ ଦବାନ୍ତୁ, ଯାହାଫଳରେ ଆପଣ ଏହିଠାରେ ଜ୍ୟୋତିଷ ଶାସ୍ତ୍ର, ବାସ୍ତୁଶାସ୍ତ୍ର ଏବଂ ରାଶିଫଳ ବିଷୟରେ ଅନେକ କଥା ଜାଣିପାରିବେ। ତେବେ ଏହା ସହିତ ମଧ୍ୟ ଆପଣ ଏହି ଭିଡ଼ିଓଟିକୁ ପାଞ୍ଚଟି ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ। ତେବେ ବନ୍ଧୁଗଣ, ଆଗାମୀ ଭବିଷ୍ୟତରେ ଏହି ଚାରୋଟି ରାଶିର ଲୋକମାନଙ୍କର ସମସ୍ତ ମନସ୍କାମନା ପୂରଣ ହେବ। ବଜରଙ୍ଗବଲୀଙ୍କର କୃପାରୁ ଆପଣଙ୍କର ସବୁ ଅଟକି ରହିଥିବା କାର୍ଯ୍ୟ ମଧ୍ୟ ପୂରଣ ହେବ। ଆଗାମୀ ଭବିଷ୍ୟତରେ ମଧ୍ୟ ଧନ କମାଇବାର ନୂଆ ନୂଆ ରାସ୍ତା ଖୋଲିବ। ଜୀବନରେ ଚାଲୁଥିବା ସବୁ ପ୍ରକାରର ଅସୁବିଧା ଠାରୁ ବହୁତ ଶୀଘ୍ର ମୁକ୍ତି ମିଳିବ। କାଳ ଭୈରବ କୃପାରୁ ଆପଣଙ୍କୁ ଆପଣଙ୍କର ବେପାର ବାଣିଜ୍ୟରେ ଅନେକ ବଡ଼ ବଡ଼ ଧନ ଲାଭ ହେବାର ସମ୍ଭାବନା ମଧ୍ୟ ରହିଛି, ଯାହାଫଳରେ ଆପଣଙ୍କର ମନ ପ୍ରସନ୍ନ ରହିବ। ପ୍ରେମ ସମ୍ପର୍କରେ ମଧ୍ୟ ଆପଣଙ୍କୁ ଅନେକ ସଫଳତା ମଧ୍ୟ ମିଳିବ। କାର୍ଯ୍ୟସ୍ଥଳରେ ବହୁତ ବଡ଼ ସଫଳତା ମିଳିବାର ବହୁତ ବଡ଼ ଯୋଗ ରହିଛି। କୌଣସି ଜାଗାରେ ରହିଥିବା ବହୁତ ବଡ଼ ଧନ ମିଳିବାର ମଧ୍ୟ ସମ୍ଭାବନା ଦେଖାଯାଉଛି। ମାତା ପିତାଙ୍କ ଠାରୁ ବହୁତ ବଡ଼ ଶୁଭ ଖବର ମିଳିବାର ସୂଚନା ରହିଛି। ଆପଣ ଯେଉଁ ଶୁଭ କାର୍ଯ୍ୟ ପାଇଁ ଯାତ୍ରା କରିବାକୁ ଭାବୁଛନ୍ତି, ତେବେ ସେଥିରେ ଆପଣଙ୍କର ନିଶ୍ଚିତ ସଫଳତା ମଧ୍ୟ ମିଳିବ। କୌଣସି ଅଜଣା ବ୍ୟକ୍ତିଙ୍କ ସହିତ ଅଧିକ ମିଳାମିଶା କରନ୍ତୁ ନାହିଁ। ଚାକିରି କରୁଥିବା ଲୋକମାନଙ୍କର ପାଇଁ ସମୟ ବହୁତ ଶୁଭ ଓ ଭାଗ୍ୟଶାଳୀ ମଧ୍ୟ ରହିବ। ଏହା ସହିତ ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଭଲ ସମୟ ଚାଲୁ ରହିଛି। ତେବେ ଆଉ ଡେରି ନକରି ଚାଲନ୍ତୁ ଜାଣିବା ସେହି ଚାରୋଟି ଭାଗ୍ୟଶାଳୀ ରାଶି ବିଷୟରେ। ତେବେ ବନ୍ଧୁଗଣ, ହନୁମାନଙ୍କର ପ୍ରିୟ ସେହି ଚାରୋଟି ଭାଗ୍ୟଶାଳୀ ରାଶି ହେଉଛି ତୁଳା ରାଶି, ମେଷ ରାଶି, ସିଂହ ରାଶି ଓ କର୍କଟ ରାଶି। ଆଉ ଯଦି ଆପଣଙ୍କ ରାଶି ଏହା ମଧ୍ୟରେ ରହିଛି, ତେବେ କମେଣ୍ଟରେ ଜୟ ବଜରଙ୍ଗବଲି ବୋଲି ଲେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟିଏ ଲାଇକ୍ କରି ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଜୟ ଜଗନ୍ନାଥ।